ଆଶା କରୁଛି ତୁମେମାନେ ସମସ୍ତେ ଭଲରେ ଥିବ। ଡେଲି ଓଡ଼ିଆ ଷ୍ଟଡି ଚ୍ୟାନେଲ୍ ତରଫରୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ରଞ୍ଜନ। ସୋ ଫ୍ରେଣ୍ଡସ୍, ଯଦି ପ୍ରଥମ କରି ଏହି ଚ୍ୟାନେଲଟିକୁ ଆସିଛନ୍ତି, ନିଶ୍ଚିତ ଭାବରେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଘଣ୍ଟିଟିକୁ ଦବାଇ ଦିଅନ୍ତୁ, ଯେତେବେଳେ ଆମେ ନୂଆ ଭିଡ଼ିଓ ଅପଲୋଡ଼ କରିବୁ ପ୍ରଥମେ ଆପଣଙ୍କ ପାଖକୁ ଠିକ୍ ସମୟରେ ପହଞ୍ଚି ପାରିବ। ଠିକ୍ ଅଛି, ଆଜି ଆମେ ହଜିଲା ଦିନର କଥା ଏହି ବିଷୟଟିକୁ ଆଜି ଆମେ ପଢ଼ିବା। ପିଲାମାନେ, କ'ଣ ପଢ଼ିବା? ହଜିଲା ଦିନର କଥା, ହଁ ନା ନାଇଁ? ଏଇ ହଜିଲା ଦିନର କଥା ବିଷୟଟିକୁ କିଏ ଲେଖିଛନ୍ତି? ଲେଖକ ରମେଶ ଚନ୍ଦ୍ର ଭଞ୍ଜ, ହଁ ନାଇଁ ପିଲାମାନେ? ହଁ, ତାହେଲେ ପ୍ରଥମେ ଏଇ ଛବିଟିକୁ ଦେଖ। ଏହି ଛବିଟି କିଏ ଚିହ୍ନ? ଇଏ ହେଲେ ଆମ ମଧୁସୂଦନ ଦାସ, ହଁ ନାଇଁ ପିଲାମାନେ? ହଁ, ତାଙ୍କରି ବିଷୟରେ ଲେଖକ ଏହି ବିଷୟଟିରେ ବର୍ଣ୍ଣନା କରିଛନ୍ତି, ହଁ ନାଇଁ ପିଲାମାନେ? ହଁ, ଠିକ୍ ଅଛି। ତାହେଲେ ଏବେ ଆମେ ମଧୁସୂଦନ ଦାସଙ୍କ ବିଷୟରେ ବି ଜାଣିବା ଏବଂ ବିଷୟଟିକୁ ମଧ୍ୟ ପଢ଼ିବା, ହଁ ନାଇଁ ପିଲାମାନେ? ତାହେଲେ ବିଷୟର ନାଁ କ'ଣ? ହଜିଲା ଦିନର କଥା। ହେଲା, ଠିକ୍ ଅଛି। ସକାଳ ବୁଲା ଦେହକୁ ବଡ଼ ହିତ, ବେଶ ଫୁର୍ତ୍ତି ଲାଗେ, ସତେଜ ଲାଗେ। ସେଦିନ ମଧୁବାବୁ ସବୁଦିନିଆ ସକାଳ ବୁଲା ସାରି କୋଠିକୁ ଫେରି ଆସୁଥାନ୍ତି। ନୀତିକିଲ୍ଲା ପଡ଼ିଆରେ ଘେରାଇ ବୁଲି ନ ଆସିଲେ ବାବୁଙ୍କୁ ଶାନ୍ତି ଲାଗେ ନାହିଁ। ବେଳେବେଳେ ବାରବାଟୀ କଡ଼ ଦେଇ ମହାନଦୀ କୂଳେ କୂଳେ ଥଡ଼ାଏ ବାଟ ଚାଲିଯାଆନ୍ତି। ହାତରେ ଥାଏ ସିଙ୍ଗବାଡ଼ି। ଘର ଲେଉଟାଣି ମନଟା ଟିକିଏ ହାଲୁକା ଲାଗେ। ସିଙ୍ଗବାଡ଼ିଟା ହାତରେ ଘୁରୁଥାଏ। କାଳି ଅନ୍ଧାରରୁ ସେ ବାହାରି ଯାଆନ୍ତି। ଫେରୁ ଫେରୁ କଅଁଳ ଖରା ପଡ଼ିଯାଇଥାଏ। ସେଦିନ କାହିଁକି କେଜାଣି ଟିକିଏ ସଅଳ ଲେଉଟି ଆସିଥାନ୍ତି। ହତା ଭିତରେ ପଶୁ ପଶୁ ଆଖିରେ ପଡ଼ିଲା, ଗିନା, ଗଡ଼ୁ, ଠେକି, ଢାଳ ଥୁଆ ହୋଇଛି। କତରା କସ୍ତା ପିନ୍ଧା ସ୍ତ୍ରୀଲୋକ କେତୋଟି ଅପେକ୍ଷା କରି ଠିଆ ହୋଇଛନ୍ତି। ସେମାନଙ୍କ କାଖରେ କୁନି କୁନି ଛୁଆ। ବାବୁଙ୍କୁ ଦେଖି ସଭିଏଁ ଶଙ୍କିଗଲେ। ପିଲାମାନେ, ଏଠାରେ ଦେଖ, ମଧୁବାବୁ କ'ଣ କରନ୍ତି? ପ୍ରତିଦିନ ସକାଳୁ ସେମାନେ ବୁଲି ଯାଆନ୍ତି। କେଉଁଠାକି ଯାଆନ୍ତି? ନୀତିକିଲ୍ଲା ପଡ଼ିଆରେ, ହଁ ନା ନାଇଁ? ସେଇଠିକି ବୁଲି ଯାଆନ୍ତି। ସେଠାରେ ବୁଲିଲେ କ'ଣ ଲାଗେ? ଶାନ୍ତି ଲାଗେ। ଆଉ ଯେତେବେଳେ ସକାଳୁ ମଧ୍ୟ ବୁଲୁଛନ୍ତି, ତାଙ୍କମାନଙ୍କର କ'ଣ ଦେହଟି ବଡ଼ ହିତ ବା ସ୍ୱାସ୍ଥ୍ୟକାର, ଆଉ ବେଶ ଫୁର୍ତ୍ତି ମଧ୍ୟ ଲାଗିଥାଏ, ଆଉ ଦେହଟି ସତେଜ ମଧ୍ୟ ଲାଗିଥାଏ, ହଁ ନା ନାଇଁ? ତାହେଲେ କ'ଣ ହେଇଛି? ସେଦିନ ମଧୁବାବୁ ସବୁଦିନିଆ ସକାଳ ବୁଲା ସାରି ଘରକୁ ଫେରି ଆସିଥାନ୍ତି। ତାଙ୍କ ହାତରେ ଗୋଟିଏ ସିଙ୍ଗବାଡ଼ିଟେ ଧରନ୍ତି, ଆଉ ସେ ସିଙ୍ଗବାଡ଼ିଟି କ'ଣ କରନ୍ତି? ଘୁରେଇ ଘୁରେଇ ଥାନ୍ତି। ହେଲା, ତାପରେ କ'ଣ ହୁଏ? ସେମାନେ ପ୍ରତିଦିନ କାଳି ଅନ୍ଧାରରୁ ଯାଆନ୍ତି, ଟିକେ ଅନ୍ଧାର ଥିବ ଯାଆନ୍ତି, ଆଉ ଫେରୁ ଫେରୁ ଟିକେ ଖରା ଟିକେ ପଡ଼ିଯାଇଥାଏ, ସେତେବେଳେ ସେମାନେ ଫେରନ୍ତି। ଦିନେ କ'ଣ ହେଇଛି କେଜାଣି, ହେଲା, ଟିକେ ସଅଳ ଲେଉଟି ଆସିଥାନ୍ତି। ଟିକେ କ'ଣ ସକାଳୁ ସକାଳୁ ଖରା ନହେଲା ପୂର୍ବରୁ ଟିକେ ଘରକୁ ଆସିଛନ୍ତି। ଘରକୁ ଯେତେବେଳେ ପହଞ୍ଚିଛନ୍ତି, କ'ଣ ହେଇଛି? ସେମାନେ ଦେଖିଲେ ଗିନା, ଗଡ଼ୁ, ଠେକି, ଢାଳ ଥୁଆ ହୋଇଛି, ହଁ ନା ନାଇଁ? ଆଉ କେତେକ କତରା କସ୍ତା ପିନ୍ଧା ପିନ୍ଧି ସ୍ତ୍ରୀ ଲୋକମାନେ ତାଙ୍କ ଘରେ ଠିଆ ହୋଇଛନ୍ତି, ହେଲା ନାଇଁ? ଆଉ ସେମାନଙ୍କ କାଖରେ କ'ଣ ଧରିଛନ୍ତି? କୁନି କୁନି ଛୁଆ ବା ତାଙ୍କ ପିଲାମାନଙ୍କୁ ସେ ଧରିଛନ୍ତି। ହେଲା, ଯେତେବେଳେ ମଧୁବାବୁଙ୍କୁ ଦେଖିଦେଲେ କେଉଁମାନେ? ସେହି ସ୍ତ୍ରୀ ଲୋକମାନେ, ତାହେଲେ କ'ଣ କଲେ? ଟିକେ ଲାଜ କରିଗଲେ। ହେଲା, ମୁଣ୍ଡଟା ଟିକେ କ'ଣ କଲେ? ତଳକୁ କରି ଗଲେ। ହେଲା, ତାପରେ କ'ଣ ହେଇଛି ପିଲାମାନେ ଦେଖ। ସ୍ତ୍ରୀ ଲୋକଙ୍କ ଚେହେରା ଯେମିତି ଛୁଆଙ୍କ ଚେହେରା ତାକ ଭଳି। ସମସ୍ତଙ୍କ ମୁଣ୍ଡ ନୁଖୁରା, ହାଡ଼ୁଆ, ଦେହକୁ ଠାକରା ମୁହଁ, ଓଠ ଶୁଖିଲା, ଆଖି ନିସ୍ତେଜ। ଛୁଆଗୁଡ଼ିକଙ୍କ ଦେହ ଫୁଙ୍ଗୁଳା, ପତଳା ଓ ଦୁର୍ବଳ ଚେହେରା, ହଁ ନାଇଁ ପିଲାମାନେ? ହଁ, ତାପରେ କ'ଣ ହେଇଛି? ବାବୁ କାବା ହେଲେ, ଏମାନେ ଆଜି କୁଆଡ଼େ? ଯେତେବେଳେ ସେ ସ୍ତ୍ରୀ ଲୋକମାନଙ୍କୁ ଦେଖିଦେଲେ, ହଁ ନା ନାଇଁ? ଆଉ ତାଙ୍କ ଛୁଆ ପିଲାମାନଙ୍କୁ ବି ଧରିଛନ୍ତି। ଯେତେବେଳେ ସେଇ କେମିତି ଦେଖାଯାଉଛନ୍ତି କି ଛୁଆମାନେ ଯେମିତି ଦେଖାଯାଉଛନ୍ତି, ମା ମାନେ ମଧ୍ୟ ସେଇଭଳି ଦେଖା ଯାଉଛନ୍ତି, ହଁ ନା ନାଇଁ? ସେମାନେ ତାଙ୍କ ଚୁଟି କୁଣ୍ଡା ହେଇନି, ହଁ ନା ନାଇଁ? ଝିପିରା ଭଳିଆ ହେଇଥାଏ, ତାପରେ ଆଖି ଗୁଡ଼ାକ ସବୁ ପଶି ଯାଇଛି, ହେଲା, ପତଳା ଦେଖାଯାଉଛନ୍ତି, ଏଇଭଳି ଭାବରେ ସେମାନେ ଦେଖା ଯାଉଛନ୍ତି। ଯେତେବେଳେ ଏଇଗୁଡ଼ିକ ଦେଖିଦେଲେ କିଏ? ମଧୁବାବୁ ଦେଖିଦେଲେ, ହଁ ନା ନାଇଁ? ତାପରେ କ'ଣ ହେଲେ? ତାକୁମାନଙ୍କୁ ପଚାରିଲେ, ହଁ ନା ନାଇଁ? ସେ ନିଜେ ନିଜେ ଭାବିଲେ ଯେ ଏମାନେ ଆଜି କୁଆଡ଼େ ଆସିଛନ୍ତି। ହେଲା, ଏଠାରେ କାହିଁକି? ସମସ୍ତଙ୍କ ଉପରେ ଥରେ ଆଖି ବୁଲାଇ ବାବୁ ପଚାରିଲେ। ତାପରେ ସେ ସ୍ତ୍ରୀ ଲୋକମାନଙ୍କୁ କ'ଣ ପଚାରିଲେ? କୁଆଡ଼େ ସବୁ ଆସିଛ? ସ୍ତ୍ରୀ ଲୋକମାନେ କହିଲେ, କ୍ଷୀର ପାଇଁ, ଏହି ପିଲାଙ୍କ ସକାଶେ। ତାପରେ ବାବୁ କ'ଣ ପଚାରିଲେ ଦେଖ, କିଏ କ୍ଷୀର ଦେବ?
ତାପରେ ସ୍ତ୍ରୀ ଲୋକମାନେ କହିଲେ, ସୁଦାମ ଭଲ କ୍ଷୀର ଟିକିଏ ଦେଉଛି ତ? ତାପରେ କ'ଣ ହେଇଛି? ସୁଦାମର ଘର ବିଡ଼ାନାସୀରେ। ସେ ବାବୁଙ୍କ ଗାଈମାନଙ୍କର ହେଫାଜତ କରେ। ଗୁହାଳ ଗୋବର, ଚୁନି ଚକଡ଼, ନଡ଼ା କୁଟା, ଘାସ କଳଥ ସବୁ ତଦାରଖ କରେ। ଖାଇ ପିଇ ବାବୁଙ୍କ ଘରେ ଥାଇ ବେଳେବେଳେ ଅନ୍ୟ ବଲହାକ କରେ। ବାବୁ ତଲାସ କରି ବୁଝିଲେ, ଏମାନେ ଆଜି କେବଳ ଆସିନାହାନ୍ତି, ଏମିତି ଗଲା କେତେଦିନ ଧରି ଆସୁଛନ୍ତି, ପୁଣି ପଇସା ଦେଇ କ୍ଷୀର ନେଉଛନ୍ତି। କିଏ ପାଏ ତ କିଏ ଅଧ ପାଏ, ସବୁ ପଇସା ଦେଉଛନ୍ତି ସୁଦାମକୁ। ବାବୁଙ୍କର ମଥାକୁ ରାଗ ଚଢ଼ିଗଲା। ମନେ ମନେ ସେ ନିଆଁ ହୋଇଗଲେ ସୁଦାମ ଉପରେ। ତାଙ୍କ ଅଜାଣତରେ ସୁଦାମ କ୍ଷୀର ବିକି ପଇସା ରଖୁଛି। ଆଜି ସୁଦାମ ଘରୁ ବିଦା ହେବ। ହେଲେ ସୁଦାମ ତ ସେପରି ଲୋକ ନୁହେଁ। ଏତେ ଦିନ ଧରି ରହିଲାଣି ବାବୁଙ୍କର ଲୋକ ଚିହ୍ନିବାରେ ତେବେ କ'ଣ ଏତେ ଭୁଲ ରହିଗଲା? ହଁ ନାଇଁ ପିଲାମାନେ? ହଁ, ଏଠାରେ ଦେଖ, ସୁଦାମ ବୋଲି ଗୋଟିଏ ଲୋକଟେ ଥିଲା। ସେ କାହା ପାଖରେ ଥିଲା? ଆମ ବାବୁଙ୍କର ଘରେ ଥିଲା। ସେ କ'ଣ କରୁଥିଲା କି, ବାବୁଙ୍କର ଯେଉଁ ଗାଈ ଗୁଡ଼ାକ ଥିଲା, ହେଲା, ସେ ଗାଈ ଗୁଡ଼ାମାନଙ୍କୁ କ'ଣ କରେ? ଚୁନି ଦିଏ, ଚକଡ଼ ଦିଏ, ନଡ଼ା ଦିଏ, କୁଟା ଦିଏ, ଘାସ ଦେଇକରି ସେ କ'ଣ କରେ? ସେ ଗାଈମାନଙ୍କର ଯତ୍ନ ନେଇଥାଏ। ହଁ ନାଇଁ ପିଲାମାନେ? ହଁ, ସିଏ କ'ଣ କରୁଛି? ସେଇ ସ୍ତ୍ରୀ ଲୋକମାନଙ୍କୁ ସିଏ ବହୁତ ଦିନ ହେଲାଣି ସେ କ୍ଷୀର ଦେଉଛି। ହେଲା, ବାବୁଙ୍କର ଏଇ କଥା ଶୁଣି ତାଙ୍କ କ'ଣ ହେଇଛି? ମୁଣ୍ଡରେ ରାଗ ଚଢ଼ିଗଲା। ହେଲା, ତାପରେ ସେ କ'ଣ ହେଲେ? ମନେ ମନେ ନିଆଁ ହେଇଗଲେ। ହଁ ନା ନାଇଁ? କାହା ଉପରେ? ସୁଦାମ ଉପରେ। କ'ଣ ପାଇଁ? କାହିଁକି ନା ସେ ସ୍ତ୍ରୀ ଲୋକମାନଙ୍କ ଠାରୁ ପଇସା ରଖୁଛି ଏବଂ କ୍ଷୀର ବିକି ଦେଉଛି। ହଁ ନାଇଁ ପିଲାମାନେ? ହଁ, ସେଥିପାଇଁ ବୋଲି ବାବୁ ମନେ ମନେ ରାଗି ଯାଉଛନ୍ତି। ହେଲା, ତାପରେ କ'ଣ ହେଇଛି? ତାପରେ ନିଜେ ବାବୁ କ'ଣ କହିଲେ ଯେ ସୁଦାମ ତ ଏଇଭଳି ଲୋକ ନୁହଁ। ହଁ ନା ନାଇଁ? ମୋ ଘରେ ତ ଏତେ ଦିନ ହେଲା ରହିଲାଣି। ହଁ ନାଇଁ? ସେ ମୁଁ କ'ଣ ଚିହ୍ନିବାରେ ସୁଦାମକୁ କ'ଣ ଭୁଲ କରିଛି କି ବୋଲି ସେ ତାଙ୍କ ମନରେ ପ୍ରଶ୍ନ କଲେ। ହେଲା, ତାପରେ କ'ଣ ହେଇଛି ପିଲାମାନେ ଦେଖ। ସୁଦାମକୁ ପାଖକୁ ଡାକି ବାବୁ ପଚାରିଲେ। ସୁଦାମ ସିଧା ସିଧା ମାନିଗଲା। ଆମକୁ ଡାକିଲେ, ହଁ ନା ନାଇଁ? ତାପରେ ସବୁ କଥା କହିଲେ ଯେ ସୁଦାମ କ'ଣ କଲା? ସବୁ ସତ କଥା ମାନିଗଲା। ହେଲା, ଏହାପରେ କ'ଣ ହେଇଛି? ସିଏ କାହିଁକି ଲୁଚାଇବ? କଠି ଖର୍ଚ୍ଚ ବାଦ କ୍ଷୀର ଢେର ବଳକା ହେଉଛି। ସେ କ୍ଷୀର ଆଉ କ'ଣ ହେବ? ତେଣୁ ସେ ବିକି ଦେଉଛି। ସେହି ପଇସାରେ ଗାଈଙ୍କ ପାଇଁ ଚୁନି, ଚକଡ଼, ପିଡ଼ିଆ, ନଡ଼ାପାଳ କିଣି ଖାଇବାକୁ ଦେଉଛି। ପିଲାମାନେ ଦେଖ କ'ଣ ହେଇଛି। ସୁଦାମ ଯେଉଁ କ୍ଷୀର ସବୁ ବିକୁନି, ଅଳ୍ପ କିଛି ଯେଉଁ ବଳକା ରହୁଛି, ହେଲା, ତାଙ୍କ ଯେଉଁ କ୍ଷୀର କିଛି କାମରେ ଲାଗୁଛି, ଯେଉଁ ବଳି ଯାଉଛି, ସେହି କ୍ଷୀରଟିକୁ ସେ ବିକୁଛି। ଯେଉଁ ସେହି କ୍ଷୀର ବିକୁଛି, କ'ଣ କରୁଛି? ପଇସା ରଖୁଛି। ସେହି ପଇସାରେ ଗାଈମାନଙ୍କ ପାଇଁ ଦେଖ ଚୁନି, ଚକଡ଼, ପିଡ଼ିଆ, ନଡ଼ାପାଳ କିଣି ଗାଈମାନଙ୍କୁ ସେ ଯତ୍ନ ନେଉଛି ବା ଖାଇବାକୁ ଦେଉଛି। ହଁ ନାଇଁ ପିଲାମାନେ? ହଁ, ତାପରେ କ'ଣ ହେଇଛି ପିଲାମାନେ ଦେଖ। ଏହିସବୁ ଶୁଣି ଗର୍ଜି ଉଠିଲେ ବାବୁ, ହଇରେ ମଧୁଦାସ, ଶେଷକୁ କ୍ଷୀର ବିକିବ? ଛି ଛି, ତା ପୁଣି ଏଇ ଗରିବ ଲୋକ ଗୁଡ଼ାଙ୍କୁ। ଲୋକେ ଶୁଣିଲେ କ'ଣ କହିବେ? ଗାଈଙ୍କର ଯଦି ଦାନାର ଅଭାବ ହେଉଛି, ମୋତେ ଜଣେଇଲୁ ନାହିଁ। ଖାଇବାକୁ ଦେଇ ନ ପାରିଲେ ମଧୁଦାସ ଗୋଟି ଗୋଟି କରି ସବୁ ଗାଈ ବିକିଦେବ ସିନା, କ୍ଷୀର ବିକି ପାରିବ ନାହିଁ। ପିଲାମାନେ ବୁଝିପାରିଲ? ଯେତେବେଳେ ମଧୁବାବୁ ସୁଦାମଙ୍କ ଠାରୁ ସବୁ କଥା ଶୁଣି କ'ଣ ହେଇଗଲେ? ଗର୍ଜି ଉଠିଲେ। କ'ଣ ନିଜକୁ କ'ଣ ଭାବିଲେ? ହଇରେ ମଧୁଦାସ, ଶେଷକୁ କ୍ଷୀର ବିକିବ, ଛି ଛି ବୋଲି ସେ ନିଜକୁ ଭାବିଥିଲେ। ହେଲା ନାହିଁ? ତାପରେ ଗାଈମାନଙ୍କୁ ଯଦି ଦାନାର ଅଭାବ ହେଉଛି, କିନ୍ତୁ ଗାଈ ବିକିଦେବି ପଛେ କ୍ଷୀର ବିକିବି ନାହିଁ ବୋଲି ସେ ନିଜକୁ ଭାବିଲେ। ହେଲା, ତାପରେ କ'ଣ ହେଇଛି? ଅଭାବ ଭିତରେ ଉତ୍କଳ ଟେନେରୀ ଜୋତା କାରଖାନାଟା ନିଲାମ ହୋଇଗଲା। ତା ଦେହ ସହିଲା, ତଥାପି ମଧୁଦାସ ତଳକୁ ଖସିଯାଇ ନାହିଁ। ନା, ତା ହୋଇପାରିବ ନାହିଁ। କାଲିଠାରୁ କ୍ଷୀର ମାଗଣା ଦିଆଯିବ। ଗାଈ ଦୁହାଳ ଥିବା ପର୍ଯ୍ୟନ୍ତ କଠି ଖର୍ଚ୍ଚରୁ କାଟି ଏହି ଛୁଆମାନଙ୍କୁ କ୍ଷୀର ଦିଆଯିବ। ପିଲାମାନେ ଦେଖ, ମଧୁବାବୁଙ୍କର ଗୋଟିଏ ଉତ୍କଳ ଟେନେରୀ ଜୋତା କାରଖାନାଟି ବି ଥିଲା। ହେଲା, ସେଟା କ'ଣ ହେଇଛି? ନିଲାମ ହେଇଯାଇଛି। ହେଲା, ନିଲାମ ମାନେ କ'ଣ? ସେଟାକୁ ଅନ୍ୟମାନେ ନେଇ ଯାଇଛନ୍ତି। ହେଲା ନାଇଁ? କିନ୍ତୁ ମଧୁଦାସ ସେ ତଳକୁ ଖସି ଯାଇନାହିଁ। ହଁ ନା ନାଇଁ? ତାପରେ କ'ଣ ହେଇଛି? ସେ ନିଜକୁ କ'ଣ ଭାବିଲେ? ଦେଖ, ଗରିବ ଲୋକଙ୍କଠୁ ପଇସା ରଖି ମୁଁ କ'ଣ କରିବି ବୋଲି ତ ନିଜେ ଭାବୁଛନ୍ତି। ହଁ ନାଇଁ? ସେ କ'ଣ ଭାବିଲେ? ଯେଉଁ କଠି ଖର୍ଚ୍ଚ ପାଇଁ ହେଲା କ୍ଷୀର ରଖାଯାଉଥିଲା, ସେଟା କ'ଣ ହେଲା? ସବୁ ଗରିବମାନଙ୍କୁ ମାଗଣାରେ ଦିଆଯିବ ବୋଲି ସେ କହିଲେ। ହେଲା, ଦେଖ ପିଲାମାନେ, ତାପରେ କ'ଣ ହେଇଛି? ଓଡ଼ିଆମାନଙ୍କର ଦୁର୍ଦ୍ଦଶା ଦେଖି ଯାହାଙ୍କର ପ୍ରାଣ ସବୁବେଳେ କାନ୍ଦୁଥିଲା, ସେ କ'ଣ କେବେ ଏଭଳି କ୍ଷୀର ବିକି ପାରିଥାନ୍ତେ? ଏ ମଧୁ ଦାସ କିଏ ସେ ବିଷୟରେ ଅଧିକ କହିବାର ଆବଶ୍ୟକତା ନାହିଁ, କାରଣ ସେ ମଧୁ ବାରିଷ୍ଟର, ମିଷ୍ଟର ଦାସ, ମଧୁବାବୁ ଭାବେ ଓଡ଼ିଶାରେ ସବୁଠାରେ ଜଣାଶୁଣା। ଏବେ ମଧ୍ୟ ଅନେକ ଲୋକଙ୍କ ମୁହଁରୁ ଢଗଟିଏ ଶୁଣିବାକୁ ମିଳେ, ପାଠ ପଢ଼ିବି, କାଳିଆ ଘୋଡ଼ାରେ ଚଢ଼ିବି, ମଧୁବାବୁ ସଙ୍ଗେ ଲଢ଼ିବି। ତାଙ୍କ ପରି ପଢ଼ୁଆ ଓ ଲଢ଼ୁଆ ମଣିଷ ସେତେବେଳେ ଓଡ଼ିଶାରେ ଖୁବ୍ କମ୍ ଥିଲେ। ତାପରେ କ'ଣ ଦେଖ, ଆମ ମଧୁବାବୁଙ୍କ ବିଷୟରେ ଦେଖ, ଏବେ ଆମେ ସବୁ ଜାଣିବା। ପିଲାମାନେ ବୁଝିପାରିଲ? ହଁ, ସେ କ'ଣ କେବେ ଏଭଳି କ୍ଷୀର ବିକି ପାରିଥାନ୍ତେ କି? ହେଲା ନା ନାଇଁ? କାହିଁକି? କାହିଁକିନା ଓଡ଼ିଆ ଲୋକମାନଙ୍କର ତାଙ୍କ ଦୁଃଖ ସୁଖ ଦେଖିକରି ସେ ସଦାବେଳେ କ'ଣ କରୁଥିଲେ? କାନ୍ଦି ପକାଉଥିଲେ, ହଁ ନା ନାଇଁ? ସେଥିପାଇଁ ସେ ଗରିବ ଲୋକଙ୍କ ଠାରୁ ପଇସା ମଧ୍ୟ ରଖିଲେ ନାହିଁ, ସବୁ କ'ଣ ମାଗଣାରେ ଦିଆଗଲା, ହଁ ନା ନାଇଁ ପିଲାମାନେ? ହଁ, ଏବେ ଦେଖ, ଏ ମଧୁ ଦାସ କିଏ ତାଙ୍କ ବିଷୟରେ ଏବେ ଆମେ ଅଧିକ ଜାଣିବା, ହଁ ନାଇଁ ପିଲାମାନେ? ହଁ, ଦେଖ, ତାଙ୍କମାନଙ୍କୁ କ'ଣ କହନ୍ତି? ଦେଖ, ମଧୁ ବାରିଷ୍ଟର, ମିଷ୍ଟର ଦାସ, ମଧୁବାବୁ ବୋଲି ଆମ ଓଡ଼ିଶାରେ ସବୁଠାରେ ସେ ଜଣାଶୁଣା ଅଛନ୍ତି, ହଁ ନାଇଁ ପିଲାମାନେ? ହଁ, ଏବେ ମଧ୍ୟ ଅନେକ ଲୋକଙ୍କ ମୁହଁରୁ ଢଗଡ଼ଟିଏ ଶୁଣିବାକୁ ମିଳିଥାଏ। କ'ଣ ଶୁଣିଥାନ୍ତି ସେଇ ଢଗଡ଼ ମାଟି? ଦେଖ, ପାଠ ପଢ଼ିବି, କାଳିଆ ଘୋଡ଼ାରେ ଚଢ଼ିବି, ମଧୁବାବୁ ସଙ୍ଗେ ଲଢ଼ିବି। ଦେଖ, ତାଙ୍କ ଢଗଡ଼ ମାଡ଼ିଟି ଦେଖ କେତେ ସୁନ୍ଦର, ହଁ ନାଇଁ ପିଲାମାନେ? କ'ଣ କ'ଣ କହିଲେ ଦେଖି ଆଉ ଥରେ। ପାଠ ପଢ଼ିବି, କାଳିଆ ଘୋଡ଼ାରେ ଚଢ଼ିବି, ମଧୁବାବୁ ସଙ୍ଗେ ଲଢ଼ିବି, ହଁ ନା ନାଇଁ? ଏଇଭଳି ଭାବରେ ଓଡ଼ିଶାର ଲୋକଙ୍କ ମୁହଁରୁ ଢଗଡ଼ଟି ଶୁଣିବାକୁ ମିଳିଥାଏ, ହଁ ନାଇଁ ପିଲାମାନେ? ହଁ, ସେତେବେଳେ ବା ମଧୁବାବୁଙ୍କ ସମୟରେ ଦେଖ, ତାଙ୍କ ପରି ପଢ଼ୁଆ ଆଉ ଲଢ଼ୁଆ ମଣିଷ ନଥିଲେ, ହଁ ନା ନାଇଁ? ବହୁତ କମ୍ ଥିଲେ, ହେଲା ପିଲାମାନେ ଜାଣିଛ? ହଁ, ଦେଖ ମଧୁବାବୁ, ଦେଖ ସେ କେଉଁଠାରେ ପାଠ ପଢ଼ୁଥିଲେ? ସେ ରେଭେନ୍ସା କଲିଜୁଏଟ୍ ସ୍କୁଲରୁ ପ୍ରବେଶିକା ପରୀକ୍ଷାରେ ପାସ୍ କରିବା ପରେ ପ୍ରଥମେ କଲିକତା ପଢ଼ିବାକୁ ଯାଇଥିଲେ। ସେଠାରୁ MA BL pass କରିଥିଲେ। ପିଲାମାନେ ଦେଖ, ସେ କେଉଁଠାରେ ପାଠ ପଢ଼ିଲେ? ସେ ରେଭେନ୍ସା କଲିଜୁଏଟ୍ ସ୍କୁଲରେ ପ୍ରବେଶିକା ପରୀକ୍ଷାରେ ପାସ୍ କରି ପ୍ରଥମେ କଲିକତା ପଢ଼ିବାକୁ ଯାଇଥିଲେ, ହଁ ନାଇଁ? କଲିକତାରୁ କ'ଣ ପାଠ ପଢ଼ିକି ଆସିଲେ? ଦେଖ, MA BL pass କରିଥିଲେ, ହେଲା ପିଲାମାନେ ବୁଝିପାରିଲ? ହଁ, ତାପରେ ଦେଖ, 1880 ମସିହାରେ ସେ କଲିକତା ଛାଡ଼ି କଟକ ଚାଲି ଆସିଲେ। ତାପରେ କ'ଣ ହେଲେ? କଲିକତାରେ ପାଠ ପଢ଼ି ସାରିଲା ପରେ 1880 ମସିହାରେ ସେ କଲିକତା ଛାଡ଼ି କଟକ ଚାଲି ଆସିଥିଲେ, ହଁ ନାଇଁ ପିଲାମାନେ? ହଁ, ପହିଲେ କଟକର ବିହାରୀ ବାଗରେ ରହି ଅଦାଲତରେ ଓକିଲାତି ଆରମ୍ଭ କଲେ। ଦେଖ ପିଲାମାନେ, ଯେତେବେଳେ ପାଠ ପଢ଼ି ଆସିଲେ ତାପରେ କ'ଣ ହେଇଛି? କଟକର ବିହାରୀ ବାଗରେ ରହି ଅଦାଲତ, ଅଦାଲତ ମାନେ ଜାଣିଛ ନା ନାଇଁ? ହଁ, ଆଇନ କାନୁନ ଯେଉଁଠି କାମ ହୁଏ, ହଁ ନାଇଁ ପିଲାମାନେ? ହଁ, ସେଠାରେ କ'ଣ ଥିଲେ? ଓକିଲାତି ଆରମ୍ଭ କଲେ। ଓକିଲ ପିଲାମାନେ ଜାଣିଛ ଓକିଲ, ହଁ ନା ନାଇଁ? ଦେଖ, ଏଠାରେ ଗୋଟିଏ ଫଟୋ ଦେଖ, ଏଇଭଳି ଭାବରେ ସେମାନେ ଥିଲେ, ହେଲା ବୁଝିପାରିଲ ତ? ହଁ, ତାଙ୍କମାନଙ୍କୁ ଓକିଲ କୁହାଯାଏ, ହେଲା। ସେ କ'ଣ କଲେ? ପ୍ରଥମେ ଓକିଲାତି ଆରମ୍ଭ କଲେ। ପରେ ମିଶନ ରୋଡ଼ରେ ନିଜ ଘର ତଡ଼ି ଜୀବନର ଶେଷ ପର୍ଯ୍ୟନ୍ତ ସେଇଠାରେ ରହିଲେ। ଏବେ ତାଙ୍କରି ଘରେ ଶୈଳବାଳା ମହିଳା କଲେଜ ଠିଆ ହୋଇଛି। ଦେଖ, ସେ ଯେଉଁ ଘରେ ରହୁଥିଲେ ଏବେ କ'ଣ ହେଇଛି? ସେଠାରେ ଶୈଳବାଳା ମହିଳା କଲେଜ ଠିଆ ହେଇଛି, ହଁ ନାଇଁ ପିଲାମାନେ? ହଁ, କାହା ଘରେ? ଆମ ମଧୁବାବୁଙ୍କ ଘରେ, ହେଲା ବୁଝିପାରିଲ ପିଲାମାନେ? ହଁ, ସେଇ ହତା ଭିତରେ ମଧୁସ୍ମୃତି ନାମକ ଏକ କୋଠରୀ ଅଛି। ମଧୁବାବୁଙ୍କର ହାତବାଡ଼ି, ପଗଡ଼ି, ଚଷମା, ଜୋତା, ଦଶଡ଼ା, ସାଲ ଇତ୍ୟାଦି ସବୁ ଜିନିଷ ସେଇଠି ସାଇତା ହୋଇ ରହିଛି। ଦେଖ, ସେ ଗୋଟେ କ'ଣ ଧରିଥିଲେ କି? ଗୋଟିଏ ସିଂହବାଡ଼ି ଧରିଥିଲେ, ହଁ ନା ନାଇଁ? ସେଇ ସିଂହବାଡ଼ି ଆଉ ପଗଡ଼ି, ଚଷମା, ଜୋତା, ଦଶଡ଼ା, ସାଲ ଇତ୍ୟାଦି ସବୁ ଜିନିଷ ସେଇଠି ଅଛି। କେଉଁଠାରେ ଅଛି? ମଧୁସ୍ମୃତି ନାମକ ଗୋଟିଏ କୋଠରୀରେ ଅଛି, ହେଲା ପିଲାମାନେ ବୁଝିପାରିଲ? କେବେ ଯଦି ଯିବ ସେଠାରେ ତୁମେ ଦେଖିପାରିବ, ହେଲା ଠିକ୍ ଅଛି। ତାପରେ ଦେଖ, 1905 ମସିହାରେ ମଧୁବାବୁ କଟକରେ ଉତ୍କଳ ଟେନେରୀ ନାମକ ଗୋଟିଏ ବିରାଟ ଜୋତା କାରଖାନା ବସାଇଥିଲେ। ପିଲାମାନେ, ତୁମକୁ ଯଦି ପ୍ରଶ୍ନ ପଚାରିଯିବ ଯେ ମଧୁବାବୁ କେବେ ଉତ୍କଳ ଟେନେରୀ ନାମରେ ଗୋଟିଏ ଜୋତା କାରଖାନା ଖୋଲିଥିଲେ? 1905 ମସିହାରେ ମଧୁବାବୁ କଟକରେ ଉତ୍କଳ ଟେନେରୀ ନାମକ ଗୋଟିଏ ଜୋତା କାରଖାନା ଖୋଲିଥିଲେ। ହେଲା ନାଇଁ ପିଲାମାନେ? ହଁ, ସେହି କାରଖାନାରେ କ'ଣ ଅଛି ଏବେ ଦେଖ। ଗୋରୁ, ମଇଁଷି, ମେଣ୍ଢା, ଗଧି ଓ କୁମ୍ଭୀର ଚମଡ଼ାରୁ ଓଡ଼ିଆ କାରିଗରମାନେ ସୁନ୍ଦର ଓ ମଜବୁତ ଜୋତା ତିଆରି କରୁଥିଲେ। ସେଇ କାରଖାନାରେ ପିଲାମାନେ ଦେଖ କେମିତି ସୁନ୍ଦର ଭାବରେ ଜୋତା ତିଆରି କରୁଥିଲେ। କାହାର କାହାର ଚମଡ଼ାରେ? ଗୋରୁ, ମଇଁଷି, ମେଣ୍ଢା, ଗଧି, କୁମ୍ଭୀର ଚମଡ଼ାରୁ ସେମାନେ, ହଁ ନା ନାଇଁ, ସୁନ୍ଦର ଭାବରେ ଜୋତା ତିଆରି କରୁଥିଲେ। ହେଲା, ଏ ଜୋତା ବହୁତ ପରିମାଣରେ ବିଦେଶକୁ ଚାଲାଣ ହେଉଥିଲା। ସେତେବେଳେ ଦେଖ, ଯେଉଁ ଜୋତା ତିଆରି ହେଉଥିଲା ସେଟା କେଉଁଠାକୁ ଯାଉଥିଲା? ବିଦେଶ ବା ଅନ୍ୟ ଦେଶକୁ। ହେଲା ପିଲାମାନେ, ବୁଝିପାରିଲ? ଅନ୍ୟ ଦେଶକୁ ସିଏ ଯାଉଥିଲା। ହେଲା, ଦେଶ ବିଦେଶରେ ଜୋତା ପାଇଁ ଓଡ଼ିଶାର ଟେକ ଥିଲା। ସେତେବେଳେ ଦେଖ, ଦେଶ ବିଦେଶକୁ ଯେତେବେଳେ ଜୋତାଟା ଯାଉଥିଲା ସୁନ୍ଦର ଭାବରେ ଦେଖାଯାଉଥିଲା, ହଁ ନା ନାଇଁ? ସେଠାରେ ଆମ ଓଡ଼ିଶା ବା ଆମ ରାଜ୍ୟଟି ସେତେବେଳେ ଟେକ ଥିଲା, ଏବେ ବି ମଧ୍ୟ ଟେକ ଅଛି, ହଁ ନାଇଁ ପିଲାମାନେ? କାମରେ ଟିକିଏ ଖଇଚା ଦେଖିଲେ ମଧୁବାବୁ ବିଡ଼ା ବିଡ଼ା ଜୋତା ପୋଡ଼ି ଦେଉଥିଲେ। ସେଥିପାଇଁ ମଧୁବାବୁଙ୍କୁ ଟଙ୍କା ପଇସାର ଘୋର ଅଭାବ ସହିବାକୁ ପଡ଼ିଥିଲା। ଶେଷରେ କରଜ ସୁଝି ନ ପାରିବାରୁ କାରଖାନାଟି ନିଲାମ ହୋଇଗଲା। ପିଲାମାନେ ଦେଖ, ପୂର୍ବରୁ ଆମେ ଜାଣିଥିଲେ ଯେ ଜୋତା କାରଖାନାଟି କିପରି ଭାବରେ ନିଲାମ ହେଇଥିଲା। ଦେଖ, ସେମାନେ କ'ଣ କରନ୍ତି, ସେଇ କାରଖାନାରେ ଯଦି ଟିକିଏ ଖଇଚା ଯଦି ଦେଖିଦେଲେ କ'ଣ ହୁଏ, ମଧୁବାବୁ ସାଙ୍ଗେ ସାଙ୍ଗେ ବିଡ଼ା ବିଡ଼ା ପୁରା ଜୋତା ସେମାନେ ନିଆଁରେ ପୋଡ଼ି ଦେଉଥିଲେ, ହଁ ନା ନାଇଁ? ସେଥିପାଇଁ ମଧୁବାବୁଙ୍କ ଟଙ୍କା ପଇସାରେ ଘୋର ଅଭାବ ହେଲା, ହଁ ନା ନାଇଁ ପିଲାମାନେ? ହଁ, ଶେଷରେ କ'ଣ ହେଲେ, ସେମାନେ କରଜ ସୁଝି ନପାରି ସେ କାରଖାନାଟି ନିଲାମ କରିଦେଲେ। ହେଲା ପିଲାମାନେ, ବୁଝିପାରିଲ? ତାପରେ ଦେଖ କ'ଣ ହେଇଛି। ମଧୁବାବୁଙ୍କର ଶେଷ ଜୀବନରେ ସବୁବେଳେ ଦାରୁଣ ଅଭାବ ଘଟି ରହିଥିଲା। ହେଲେ ସେ ଅଭାବ ତାଙ୍କୁ ତିଳେ ହେଲେ ବିଚଳିତ କରିପାରୁନଥିଲା। ଯେଉଁ ଖାଦ୍ୟ ସାଧାରଣ ଓଡ଼ିଆ ଖାଏ, ସେହି ଖାଦ୍ୟ ମଧୁବାବୁ ନିତିଦିନ ଖାଉଥିଲେ। ତା ଥିଲା ପଶେ ଢିଙ୍କିକୁଟା ଉଷୁନା ଚାଉଳର ଭାତ, 2-4 ଖଣ୍ଡ ଅମୃତଭଣ୍ଡା ସିଝା, ଅଳ୍ପ କିଛି କ୍ଷୀର, ମଦରଙ୍ଗା କିମ୍ବା ହିଡ଼ିମିଚା ଶାଗ, 4-5 ମୁଠା ଖଇ ତାଙ୍କର ସବୁଠାରୁ ଅତି ପ୍ରିୟ ଜଳଖିଆ ଥିଲା। ଯେ ମର୍ମେ ମର୍ମେ ଓଡ଼ିଆମାନଙ୍କର ଦୁଃଖ ଦୁର୍ଦ୍ଦଶାକୁ ଅନୁଭବ କରୁଥିଲେ, ସେ କିପରି କ୍ଷୀର ବିକିଥାନ୍ତେ ଦୁଃଖୀ ଦରିଦ୍ରମାନଙ୍କୁ? ପିଲାମାନେ ବୁଝିପାରିଲ? ହଁ, ଶେଷରେ କ'ଣ ହେଇଛି, ମଧୁବାବୁଙ୍କର ଜୋତା କାରଖାନାଟି ନିଲାମ ହେଇଯାଇଛି, ହଁ ନା ନାଇଁ? ସେମାନେ କ'ଣ କଲେ ଦେଖ, ଶେଷ ଜୀବନରେ କ'ଣ ହେଲା, ତାଙ୍କର ସଦାବେଳେ ଘୋର ପଇସାର ଅଭାବ ହେଲା। ପିଲାମାନେ ବୁଝିପାରିଲ ନା ନାଇଁ? ସେ କ'ଣ କଲେ, ସେ ଅଭାବ ଦେଖ ତାଙ୍କୁ ତିଳେ ହେଲେ ତାଙ୍କୁ ବିଚଳିତ କରି ପାରୁନଥିଲା। ଆମେ ତ ଟିକିଏ ଅଭାବ ହେଲେ କାନ୍ଦି ପକାନ୍ତି, ହଁ ନା ନାଇଁ? ଦେଖ ମଧୁବାବୁ ଦେଖ କେତେ ତାଙ୍କ ଦୁଃଖ ସୁଖ ଥାଇକରି ମଧ୍ୟ, କେତେ ଅଭାବ ଥିଲେ ମଧ୍ୟ ସେ କେବେ ହେଲେ ମଧ୍ୟ ବିଚଳିତ ହୋଇ ପାରୁନଥିଲେ, ହଁ ନା ନାଇଁ? ସେ ଆମ ଭଳି ଖାଦ୍ୟ ଖାଉଥିଲେ। ଦେଖ, ଆମ ସାଧାରଣ ଓଡ଼ିଆ ଖାଦ୍ୟ ସେମାନେ ଖାଉଥିଲେ। କେମିତି ଖାଉଥିଲେ ଦେଖ, ନୀତିଦିନିଆ ପଶେ ଢିଙ୍କି କୁଟା ଉଷୁନା ଚାଉଳ ଭାତ ଖାଉଥିଲେ, ହେଲା, 2-4 ଖଣ୍ଡ ଅମୃତଭଣ୍ଡା ସିଝା ଖାଉଥିଲେ ଏବଂ ଅଳ୍ପ କିଛି କ୍ଷୀର ପିଉଥିଲେ, ହେଲା, ମଦରଙ୍ଗା କିମ୍ବା ହିଡ଼ିମିଚା ଶାଗ ଖାଉଥିଲେ, ହେଲା, 4-5 ମୁଠା ଖଇ ତାଙ୍କର ସବୁଠାରୁ ଅତି ପ୍ରିୟ ଜଳଖିଆ ଥିଲା। ଏବେ ତ ଆମେ ବହୁତ ଗୁଡ଼ିଏ ଖାଦ୍ୟ ଖାଉଛନ୍ତି, ହଁ ନା ନାଇଁ? ମାଂସ, ଅଣ୍ଡା, ତରକାରୀ, ତଟକା ଆଉ ବିଭିନ୍ନ ଚାଉଳର ମଧ୍ୟ ଆମେ ଭାତ ଖାଉଛନ୍ତି, ହଁ ନା ନାଇଁ? ସେହି ସମୟରେ ଦେଖ ମଧୁବାବୁ ଦେଖ କେତେ ବଢ଼ିଆ ଢିଙ୍କି କୁଟା ଚାଉଳ ଖାଉଥିଲେ, ହଁ ନାଇଁ ପିଲାମାନେ? ହଁ, ଆଉ ଅମୃତଭଣ୍ଡା ଦେଖ 4 ଖଣ୍ଡ ସିଝେଇ କରି ଖାଉଥିଲେ। ଆମେ ତ ଏବେ ଅମୃତଭଣ୍ଡା ବି ଖାଉନାହାନ୍ତି, ହଁ ନାଇଁ ପିଲାମାନେ? ହଁ, ତାହେଲେ ଦେଖ ସେଇ ସମୟରେ ହେଲା ସେ କେତେ କଷ୍ଟ କରିଛନ୍ତି, ହଁ ନାଇଁ ପିଲାମାନେ? ହଁ, ତମେ ଏମିତି କରିପାରିବ କି? ଯଦି ତମେ ଏମିତି କରିବ ତାଙ୍କ ଭଳି, ତମେ ନିଶ୍ଚିତ ଭାବରେ ଦିନେ ନା ଦିନେ ଆମ ଓଡ଼ିଶାରେ ଟେକ ରଖିବ। ପିଲାମାନେ ବୁଝିପାରିଲ? ହଁ, ତାହେଲେ ନିଶ୍ଚିତ ଭାବରେ ତୁମେ କରିବ, ହେଲା। ତାପରେ ଦେଖ କ୍ଷୀର କେମିତି ମାଗଣାରେ ଦିଆଗଲା। କ'ଣ ପାଇଁ ଦିଆଗଲା? ଯେ ଆମ ଓଡ଼ିଶାରେ ଦୁଃଖୀ ଦରିଦ୍ରମାନଙ୍କୁ ଏଇ ଦୁର୍ଦ୍ଦଶା ଦେଖି, ହଁ ନାଇଁ, ତାଙ୍କର ଦୁଃଖ ସୁଖ ଦେଖିକରି କ'ଣ କରୁଥିଲେ, ସେ କ୍ଷୀର ବିକିଥାନ୍ତେ କେମିତି, ହଁ ନାଇଁ ପିଲାମାନେ? ହଁ, ଦେଖ ସେ କେତେ ଆମ ପାଇଁ ମହାନ ଲୋକ, ହଁ ନା ନାଇଁ? ସେଥିପାଇଁ ସେ କ୍ଷୀରର ପଇସା ରଖୁନଥିଲେ, ହେଲା, କ'ଣ ଦେଉଥିଲେ? ମାଗଣାରେ ଦେଉଥିଲେ, ହେଲା। କ'ଣ ପାଇଁ ଦେଉଥିଲେ? ଆମ ଓଡ଼ିଶାର ଲୋକମାନଙ୍କୁ ଦେଖି, ହଁ ନା ନାଇଁ? କ'ଣ ଦେଖି? ଦୁଃଖ ଦୁର୍ଦ୍ଦଶା ଦେଖି ସେ ଆମକୁ ମାଗଣାରେ କ୍ଷୀର ଦେଉଥିଲେ, ହଁ ନାଇଁ ପିଲାମାନେ? ହଁ, ତୁମକୁ ଯଦି କୁହାଯିବ ତମେ ଦେଇପାରିବ ଏମିତି?
ହଁ, ଟଙ୍କା ନାଇଁ ଦେଲେ କାହିଁ ଦେବୁ ଆମେ କ୍ଷୀର ବୋଲି ତମେ ଏମିତି କହିବ, ହଁ ନାଇଁ ପିଲାମାନେ? ହଁ, ସେମିତି କରିବନି ରେ, ହେଲା। ଦେଖ, ଦୁଃଖକୁ ସୁଖକୁ ଯିଏ ବଣ୍ଟନ କରିଥାଏ ବା ସାହାଯ୍ୟ କରିଥାଏ, ସେ ହିଁ ଜୀବନରେ ନାମର କରିଥାଏ। ବୁଝିପାରିଲ ନାଇଁ ପିଲାମାନେ? ହଁ, ଠିକ ଅଛି। ତାହେଲେ ଦେଖ, ତାଙ୍କ ବିଷୟରେ ଆଉ ମଧ୍ୟ ଜାଣିବା। ମଧୁବାବୁ ଥିଲେ ଓଡ଼ିଶାର ପ୍ରଥମ ଇଂରାଜୀ ପଢ଼ୁଆ, MA, ପ୍ରଥମ ଓକିଲ, ପ୍ରଥମ ମନ୍ତ୍ରୀ, ପ୍ରଥମ ବିଲାତ ଯାତ୍ରୀ। ଦେଖ ପିଲାମାନେ, ସେ ଦେଖ ସେତେବେଳେ ସେହି ସମୟରେ ଦେଖ, ସେ ଆମ ଓଡ଼ିଶାରେ ପ୍ରଥମ ଇଂରାଜୀ ପଢ଼ୁଥିଲେ, ହେଲା। ଆଉ କ'ଣ କରିଥିଲେ? MA pass କରିଥିଲେ, ଆଉ ପ୍ରଥମ ଓକିଲ ମଧ୍ୟ ଥିଲେ, ପ୍ରଥମ ମନ୍ତ୍ରୀ ମଧ୍ୟ ଥିଲେ, ଆଉ ପ୍ରଥମ ବିଲାତ ଯାତ୍ରୀ ମଧ୍ୟ ଥିଲେ, ହେଲା। ପିଲାମାନେ ବୁଝିପାରିଲ? ହଁ, ତାଙ୍କୁ ଦେଖିଲା ମାତ୍ରେ ଯେକୌଣସି ଲୋକର ମୁଣ୍ଡ ନଇଁ ଯାଉଥିଲା, ହଁ ନା ନାଇଁ? କାହିଁକିନା ସେ ବହୁତ ଭଲ ଲୋକ, ବଡ଼ ଲୋକ, ଦୁଃଖ ଦୁର୍ଦ୍ଦଶାରେ ସେମାନେ ସହଭାଗୀ ହୁଅନ୍ତି, ହଁ ନା ନାଇଁ ପିଲାମାନେ? ହଁ, ସେଥିପାଇଁ ଯୋଗୁଁ ଲୋକମାନେ ତାଙ୍କର ଯେତେବେଳେ ବାବୁଙ୍କୁ ଦେଖିଦେବେ ମୁଣ୍ଡଟି ନଇଁ ଦେଉଥିଲେ। ପିଲାମାନେ ବୁଝିପାରିଲ? ହଁ, ସେ ଓଡ଼ିଶାର ଗୌରବ, ଆମ ଜାତିର ଗୌରବ, ତାଙ୍କୁ ଉତ୍କଳ ଗୌରବ ବୋଲି କୁହାଯାଏ। ପିଲାମାନେ ଦେଖ, ଆମ ଓଡ଼ିଶାରେ ତାଙ୍କୁ କ'ଣ ବୋଲି କୁହାଯାଉଛି? ଉତ୍କଳ ଗୌରବ ବୋଲି କୁହାଯାଉଛି, ହଁ ନାଇଁ ପିଲାମାନେ? ହଁ, ତୁମକୁ ଯଦି ପ୍ରଶ୍ନ ପଚାରିଯିବ ପିଲାମାନେ, ଉତ୍କଳ ଗୌରବ କିଏ, ତାହେଲେ ତୁମେ କ'ଣ କହିବ? ମଧୁସୂଦନ ଦାସ ବୋଲି କହିବ, ହଁ ନାଇଁ ପିଲାମାନେ? ହଁ, ଠିକ ଅଛି। ଦେଖ, ସେ ଆମ ଜାତିର ଗୌରବ, ହଁ ନାଇଁ ପିଲାମାନେ? ଆମ ଜାତିର ବି ଗୌରବ, ଆମ ଓଡ଼ିଶାର ବି ମଧ୍ୟ ଗୌରବ। ପିଲାମାନେ ବୁଝିପାରିଲ ନା ନାଇଁ? ହଁ, ତାପରେ ଦେଖ, 1848 ମସିହା ଏପ୍ରିଲ ମାସ 28 ତାରିଖ ଦିନ କଟକ ଜିଲ୍ଲାର ସତ୍ୟଭାମାପୁର ଗ୍ରାମରେ ତାଙ୍କର ଜନ୍ମ ହୋଇଥିଲା ଏବଂ 1934 ମସିହା ଫେବୃଆରୀ 4 ତାରିଖ ଦିନ କଟକରେ ତାଙ୍କର ମୃତ୍ୟୁ ହୋଇଥିଲା। ପିଲାମାନେ ଦେଖ, ସେ କେବେ ଜନ୍ମ ହୋଇଥିଲେ? 1848 ମସିହା ଏପ୍ରିଲ ମାସ 28 ତାରିଖ ଦିନ କଟକ ଜିଲ୍ଲାରେ ସତ୍ୟଭାମାପୁର ଗ୍ରାମରେ ତାଙ୍କର ଜନ୍ମ ହୋଇଥିଲେ, ହେଲା। ତାହେଲେ କେବେ ମୃତ୍ୟୁବରଣ କରିଥିଲେ? 1934 ମସିହା ଫେବୃଆରୀ 4 ତାରିଖ ଦିନ କଟକରେ ହିଁ ତାଙ୍କର ମୃତ୍ୟୁ ହୋଇଥିଲା, ହଁ ନାଇଁ ପିଲାମାନେ? ହଁ, ତାହେଲେ ପିଲାମାନେ ଠିକ୍ ଅଛି, ତୁମେ ନିଶ୍ଚିତ ଭାବରେ ଏ ବିଷୟଟିରୁ ତମେ ବୁଝିପାରିଥିବ, ହଁ ନାଇଁ ପିଲାମାନେ? ହଁ, ଠିକ୍ ଅଛି। ତାହେଲେ ଆଜି ପାଇଁ ଏତିକି, ପୁଣି ଦେଖା ହେବା ନୂଆ ଅଧ୍ୟାୟରେ। ଟେକ୍ କେୟାର, ବାଏ ବାଏ, ରହୁଛି, ନମସ୍କାର।